ନମସ୍କାର ବନ୍ଧୁଗଣ, ଗତ 3 ଦିନ ଧରି ଆଙ୍ଗୁଠି କଟା ଘଟଣା ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଥିବା ବେଳେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ଖବରକୁ ନେଇ ମଧ୍ୟ ଆତଙ୍କିତ ରହିଛନ୍ତି ଅଞ୍ଚଳବାସୀ। ତେବେ ଇତିମଧ୍ୟରେ ଶିଶୁର ପିତା ଓ ପିଉସୀଙ୍କ ମତକୁ ନେଇ ଦେଖାଦେଇଛି ବିବାଦ। ସେପଟେ ହରଣଗଣାରେ ନନ୍ଦପୁର ପୋଲିସ। ପିଉସୀ 4 ଜଣ ଆସି ରାତିରେ ଶିଶୁର ହାତ କାଟି ନେଇଥିବା ବୟାନ ଦେଇଥିବା ବେଳେ ପିତା କହିଛନ୍ତି, ଖେଳୁଥିବା ବେଳେ ନୂଆ ଛଡ଼ିରେ ହାତ ଆଙ୍ଗୁଠି ପଶି ଭାଙ୍ଗି ଯାଇଛି। ତେବେ କାହା କଥା ସତ ଆଉ କାହା କଥା ମିଛ, ଏ ନେଇ ପୋଲିସ ହରଡ଼ଗଣାରେ ରହିଥିବା ବେଳେ ପ୍ରକାଶିତ ଖବର ଏବଂ ପିଉସୀଙ୍କ ବୟାନକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା ଆଉ ଆତଙ୍କିତ ହୋଇପଡ଼ିଛନ୍ତି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଉଭୟ ପିତା ଓ ପିଉସୀ।
ଆପଣଙ୍କ ନାଁଟା?
ମୋ ନାଁ ବୃନ୍ଦାବତୀ ହନ୍ତା।
ଆଉ ଦେବରାଜର କଣ?
ଦେବରାଜର ଆଣ୍ଟି, ମାନେ ମୋ ବଡ ଭାଇଙ୍କ ପୁଅ।
ଏ ଯୋଉ କଣ ଚେତା ଆସିଲା ପରେ ଘଟଣା କଣ?
ଚେତା ଆସିଲା ପରେ ତ ସେ କାଲି ତ କିଛି କହୁନଥିଲେ ସାର୍, ବଟ୍ ଆଜି ଟିକେ ଟିକେ କିଛି ମନେ ପଡୁଛି ବୋଧେ, କିଛି କହୁଛି ଟିକେ ଟିକେ। ପଚାରିଲାରୁ, ମାନେ ମୁଁ ପଚାରିଲି କେମିତି ଗଲୁ ବାବୁ ବୋଲିଲାରୁ, ମାନେ କୋଉଠି ଥିଲୁ, କେମିତି ଗଲୁ ବୋଲିକି ପଚାରିଲାରୁ ସେ କହିଲେ କି ନା, ଆମେ ତିନି ଜଣ ଖେଳୁଥିଲୁ। ସେ ପିଲାମାନଙ୍କ ନାଁ ବି କହିଲେ, ଛୋଟ ଛୋଟ ପିଲାମାନେ ଖେଳୁଥିଲୁ। ତାପରେ ମୁଁ ମାନେ ଘରକୁ ଯିବି ବୋଲିକି ବାହାରିଲି, ସେ ଯୋଉ ମଣ୍ଡପରୁ ବାହାରିକି ଏମିତି ଗଲା, ସେଟା ଟିକେ ଛୋଟ ଡ୍ରେନଟା ଅଛି। ତାପରେ ଏମିତି ଯିବି କହିକି ବାହାରିଲା ବେଳକୁ ମୁଣ୍ଡଟା ବୁଲେଇ ଦେଲା। ସେ ଭାବିଲେ ମୁଁ ଘରକୁ ଯାଉଛି ବୋଲିକି ଘରକୁ ପଳେଇଲି। ଜାଣିନି ସେ ବଣକୁ ମୁଁ କେମିତି ଗଲି, ମୁଁ ତ ଘରେ ଗଲି ବୋଲିକି ଭାବିଲି ବୋଲି ଗଲା ପଚାରିଲାରୁ। ହଁ, ତାପରେ ମାନେ ଏବେ କହୁଛି ସେ, କାଲି ତ ଆମେ ଯେମିତି ପାଇଲୁ ସେଇଟା ଗୋଟେ ଗଛ ମୂଳେ ମାନେ ଭୟରେ ସେ ଥିଲା। ତାକୁ ଏମିତି ସନ୍ଧ୍ୟା ଟାଇମରେ ଖୋଜା ଖୋଜି କଲୁ, ମିଳିଲାନି ବୋଲିକି ସନ୍ଧ୍ୟା ଏମିତି 6ଟା ଭିତରେ, 5ଟା ଅଧରୁ 6ଟା ଭିତରେ ସେଇଟା ଖୋଜା ଖୋଜି କଲା ପରେ ଯାଇକି ସେ ଗୋଟେ ମାନେ ଆମ ଗାଁ ତ ଟିକେ ଗାଉଁଲି ଏରିଆ ନା, ବଣ ଯାକ ଥିଲା ସେଇଠି। ସେ ଭିତରେ ଖାଲି ପାଟି ଶୁଭିଲା ମା ମା ବୋଲିକି ଦିଥର ପାଟି ଶୁଭିଲା ଯାଇକି। ତାପରେ ଆମେ ଧାଇଁକି ଗଲା ଭିତରେ ଗୋଟେ ଏମିତି ଟିକେ ବଣ ଟାଇପ ଅଛି, ସେ ତଳେ ପୁରା ଲୁଚିକି ପୁରା ଭୟରେ ଥିଲା, ହାତଟା ଏମିତି ଧରିକି। ତାପରେ ଟେକିକି ଘରକୁ ଆଣିଲୁ, ହେଲେ ବି କିଛି କହିଲାନି କାଲି, କିଛି ମାନେ ପାଟି ଫିଟେଇନି। ଆଜି ଟିକେ ମେଡିକାଲ ଆସିଲା ପରେ ସେନ୍ସ ଆସିଲା ତ ଟିକେ କିଛି କହୁଛି, କିଛିଟା କିଛି କହୁଛି। ତାପରେ ଯୋଉ ସେ ସ୍ପଟରେ ଯୋଉଠି ହଁ, କିଏ ନେଇକି ଗଲା ମାନେ ସେଇଟା ପଚାରିଲାରୁ କହୁଛି କି ଚାରି ଜଣ ଆସିଥିଲେ କହୁଛି।
କଣ କହୁଛି? କିଏ ନେଇଥିଲା, କାହିଁକି?
ଚାରି ଜଣ ମାନେ କେମିତିକା ଲୋକ କହିଲାରୁ ଏମିତି ଦାଢି ଫାଡି ଥିବ ଆଉ ଟିକେ ବୟସ୍କ ଲୋକ, ଚାରି ଜଣ ଥିଲେ କହୁଛି।
ବାକି ଜାଣିପାରୁନି।
ହଁ, ମୁଁ କିନ୍ତୁ ଦେଖିଲେ ଚିହ୍ନିଦେବି କହୁଛି ସେ। ଆଉ କେମିତି ଚିହ୍ନି, ଆଉ ତାପରେ କହୁଛି କି ନା, ମତେ ନେଇକି ମୁହଁରେ କଣ ଗୋଟେ ଫୁଙ୍କି ଦେଲେ କହୁଛି। ଫୁଙ୍କି ଦେଲା ପରେ ମୁଁ ପଡିଗଲି ତଳେ। ତାପରେ ଏଟା କେମିତି କଟିଲା ସେଟା ମୁଁ ଟୋଟାଲ ଜାଣିନି କହୁଛି। ସେଇଠି ଗୋଟେ ପଥର, ଛୋଟଟା ପଥର ଥିଲା, ତା ଉପରେ ଟପା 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 ହେଇକି ବ୍ଲଡ ଟା ପଡିଥିଲା।
ଆଙ୍ଗୁଠି ବି ଅଛି?
ଆଙ୍ଗୁଠି ସେଇ ଜାଗାରେ ନଥିଲା ସାର୍। ଆମେ ଯୋଉ ଜାଗାରେ ପାଇଲୁ ପିଲାଟାକୁ ଗୋଟେ ବଣ ଏରିଆରେ, ଆଙ୍ଗୁଠି ସେଠି ଟୋଟାଲି ନଥିଲା। ଆଉ ମାନେ ବ୍ଲଡ ଥିଲା ଗୋଟେ ଜାଗାରେ, ପୁଅ ଯାଇକି ତା ଟିକେ ଦୂରରେ ଥିଲା ପିଲାଟା ପାଇଲୁ ଆମେ।
କିଏ ଗୋଟେ
ସନ୍ଦେହ ମାନେ ଆମେ ମାନେ ଏମିତି କିଏ ଜଣେ ଏମିତି କରିଥିବେ ବୋଲି ଭାବୁଛୁ। ହଁ, ଏମିତି ସେଇଟା ତ ଅନ୍ଧବିଶ୍ୱାସ, ତଥାପି ଆମକୁ ଯାହା ଆଖିରେ ଦେଖି ପାରୁଥିଲେ ସେଇଟାକୁ ଆମେ ମାନେ ଭାବିବାକୁ ପଡୁଛି ଯେ ସେମିତି ହେଇଥାଇପାରେ।
ସେ ଅଞ୍ଚଳରେ ସେମିତି କିଛି ଅଛି?
ସେ ଅଞ୍ଚଳରେ ମାନେ ସେମିତି ତ କାହାକୁ ଜାଣିନୁ, ତଥାପି ନେଇକି ଆମର ଜଣେ ଏମିତି ପରିବାରରେ କିଛି ଦୁଶ୍ମନ ଅଛନ୍ତି, ସେମାନେ କିଛି କରିଥିବେ ବୋଲିକି ମୁଁ ଭାବୁଛି।
ପୋଲିସକୁ କୁହାହେଲା?
ହଁ, ପୋଲିସକୁ ଦିଆହେଇଛି।
ଆପଣଙ୍କ ନାଁଟା?
ମୋ ନାଁ ବୃନ୍ଦାବତୀ ହନ୍ତା।
ଆଉ ଦେବରାଜର କଣ?
ଦେବରାଜର ଆଣ୍ଟି, ମାନେ ମୋ ବଡ ଭାଇଙ୍କ ପୁଅ।
ଏ ଯୋଉ କଣ ଚେତା ଆସିଲା ପରେ ଘଟଣା କଣ କହୁଛି?
ଚେତା ଆସିଲା ପରେ ତ ସେ କାଲି ତ କିଛି କହୁନଥିଲେ ସାର୍, ବଟ୍ ଆଜି ଟିକେ ଟିକେ କିଛି ମନେ ପଡୁଛି ବୋଧେ, କିଛି କହୁଛି ଟିକେ ଟିକେ। ପଚାରିଲାରୁ, ମାନେ ମୁଁ ପଚାରିଲି କେମିତି ଗଲୁ ବାବୁ ବୋଲିଲାରୁ, ମାନେ କୋଉଠି ଥିଲୁ, କେମିତି ଗଲୁ ବୋଲିକି ପଚାରିଲାରୁ ସେ କହିଲେ କି ନା, ଆମେ ତିନି ଜଣ ଖେଳୁଥିଲୁ। ସେ ପିଲାମାନଙ୍କ ନାଁ ବି କହିଲେ, ଛୋଟ ଛୋଟ ପିଲାମାନେ ଖେଳୁଥିଲୁ। ତାପରେ ମୁଁ ମାନେ ଘରକୁ ଯିବି ବୋଲିକି ବାହାରିଲି, ସେ ଯୋଉ ମଣ୍ଡପରୁ ବାହାରିକି ଏମିତି ଗଲା, ସେଟା ଟିକେ ଛୋଟ ଡ୍ରେନଟା ଅଛି। ତାପରେ ଏମିତି ଯିବି କହିକି ବାହାରିଲା ବେଳକୁ ମୁଣ୍ଡଟା ବୁଲେଇ ଦେଲା। ସେ ଭାବିଲା ମୁଁ ଘରକୁ ଯାଉଛି ବୋଲିକି ଘରକୁ ପଳେଇଲି। ଜାଣିନି ସେ ବଣକୁ ମୁଁ କେମିତି ଗଲି, ମୁଁ ତ ଘରେ ଗଲି ବୋଲିକି ଭାବିଲି ବୋଲି ଗଲା ପଚାରିଲାରୁ। ହଁ, ତାପରେ ମାନେ ଏବେ କହୁଛି ସେ, କାଲି ତ ଆମେ ଯେମିତି ପାଇଲୁ ସେଇଟା ଗୋଟେ ଗଛ ମୂଳେ ମାନେ ଭୟରେ ସେ ଥିଲା। ତାକୁ ଏମିତି ସନ୍ଧ୍ୟା ଟାଇମରେ ଖୋଜା ଖୋଜି କଲୁ, ମିଳିଲାନି ବୋଲିକି ସନ୍ଧ୍ୟା ଏମିତି 6ଟା ଭିତରେ, 5ଟା ଅଧରୁ 6ଟା ଭିତରେ ସେଇଟା ଖୋଜା ଖୋଜି କଲା ପରେ ଯାଇକି ସେ ଗୋଟେ ମାନେ ଆମ ଗାଁ ତ ଟିକେ ଗାଉଁଲି ଏରିଆ ନା, ବଣ ଯାକ ଥିଲା ସେଇଠି। ସେ ଭିତରେ ଖାଲି ପାଟି ଶୁଭିଲା ମା ମା ବୋଲିକି ଦିଥର ପାଟି ଶୁଭିଲା ଯାଇକି। ତାପରେ ଆମେ ଧାଇଁକି ଗଲା ଭିତରେ ଗୋଟେ ଏମିତି ଟିକେ ବଣ ଟାଇପ ଅଛି, ସେ ତଳେ ପୁରା ଲୁଚିକି ପୁରା ଭୟରେ ଥିଲା, ହାତଟା ଏମିତି ଧରିକି। ତାପରେ ଟେକିକି ଘରକୁ ଆଣିଲୁ, ହେଲେ ବି କିଛି କହିଲାନି କାଲି, କିଛି ମାନେ ପାଟି ଫିଟେଇନି। ଆଜି ଟିକେ ମେଡିକାଲ ଆସିଲା ପରେ ସେନ୍ସ ଆସିଲା ତ ଟିକେ କିଛି କହୁଛି, କିଛିଟା କିଛି କହୁଛି। ତାପରେ ଯୋଉ ସେ ସ୍ପଟରେ ଯୋଉଠି ହଁ, କିଏ ନେଇକି ଗଲା ମାନେ ସେଇଟା ପଚାରିଲାରୁ କହୁଛି କି ଚାରି ଜଣ ଆସିଥିଲେ କହୁଛି।
କଣ କହୁଛି? କିଏ ନେଇଥିଲା, କାହିଁକି?
ଚାରି ଜଣ ମାନେ କେମିତିକା ଲୋକ କହିଲାରୁ ଏମିତି ଦାଢି ଫାଡି ଥିବ ଆଉ ଟିକେ ବୟସ୍କ ଲୋକ, ଚାରି ଜଣ ଥିଲେ କହୁଛି।
ବାକି ଜାଣିପାରୁନି।
ହଁ, ମୁଁ କିନ୍ତୁ ଦେଖିଲେ ଚିହ୍ନିଦେବି କହୁଛି ସେ। ଆଉ କେମିତି ଚିହ୍ନି, ଆଉ ତାପରେ କହୁଛି କି ନା, ମତେ ନେଇକି ମୁହଁରେ କଣ ଗୋଟେ ଫୁଙ୍କି ଦେଲେ କହୁଛି। ଫୁଙ୍କି ଦେଲା ପରେ ମୁଁ ପଡିଗଲି ତଳେ। ତାପରେ ଏଟା କେମିତି କଟିଲା ସେଟା ମୁଁ ଟୋଟାଲ ଜାଣିନି କହୁଛି।
କଣ ପଡିଥିଲା?
ସେଇଠି ଗୋଟେ ପଥର, ଛୋଟଟା ପଥର ଥିଲା, ତା ଉପରେ ଟପା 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 ହେଇକି ବ୍ଲଡ ଟା ପଡିଥିଲା।
ଆଙ୍ଗୁଠି ବି ଅଛି?
ଆଙ୍ଗୁଠି ସେଇ ଜାଗାରେ ନଥିଲା ସାର୍। ଆମେ ଯୋଉ ଜାଗାରେ ପାଇଲୁ ପିଲାଟାକୁ ଗୋଟେ ବଣ ଏରିଆରେ, ଆଙ୍ଗୁଠି ସେଠି ଟୋଟାଲି ନଥିଲା। ଆଉ ମାନେ ବ୍ଲଡ ଥିଲା ଗୋଟେ ଜାଗାରେ, ପୁଅ ଯାଇକି ତା ଟିକେ ଦୂରରେ ଥିଲା ପିଲାଟା, ପାଇଲୁ ଆମେ।
କିଏ ଗୋଟେ
ସନ୍ଦେହ ମାନେ ଆମେ ମାନେ ଏମିତି କିଏ ଜଣେ ଏମିତି କରିଥିବେ ବୋଲି ଭାବୁଛୁ। ହଁ, ଏମିତି ସେଇଟା ତ ଅନ୍ଧବିଶ୍ୱାସ, ତଥାପି ଆମକୁ ଯାହା ଆଖିରେ ଦେଖିପାରୁଥିଲେ ସେଇଟାକୁ ଆମେ ମାନେ ଭାବିବାକୁ ପଡୁଛି ଯେ ସେମିତି ହେଇଥାଇପାରେ।
ସେ ଅଞ୍ଚଳରେ ସେମିତି କିଛି ଅଛି?
ସେ ଅଞ୍ଚଳରେ ମାନେ ସେମିତି ତ କାହାକୁ ଜାଣିନୁ, ତଥାପି ନେଇକି ଆମର ଜଣେ ଏମିତି ପରିବାରରେ କିଛି ଦୁଶ୍ମନ ଅଛନ୍ତି, ସେମାନେ କିଛି କରିଥିବେ ବୋଲିକି ମୁଁ ଭାବୁଛି।
ପୋଲିସକୁ କୁହାହେଲା?
ହଁ, ପୋଲିସକୁ ଦିଆହେଇଛି।
କ'ଣ ହେଇଛି?
ମୋ ପିଲାର ହାତ କଟି ନାହିଁ। ସେ ଖେଳୁଥିଲା ସମୟରେ ତାକୁ ସେ ରୋଡ଼ରେ ବାଜିକିରି ସେ କଷିକିରି ତା ହାତ କଟି ଯାଇଛି। ତାକୁ ସାମ୍ବାଦିକମାନେ ଯେଉଁ ବୋଲବା ଲେଖି ଦେଇଛନ୍ତି, ତାକୁ କେସ୍ କରାଯାଉ।
ତୁମେ କେମିତି ଜାଣିଲ ତୁମର ପିଲାକୁ କିଏ ଆଙ୍ଗୁଠି କାଟି ନେଇ ଯାଇଛନ୍ତି ଲେଖିଲାଟା?
ମାନେ ରାତିରେ ସେଟା ଲାଇଟ୍ ନଥିଲା, ଜଣା ପଡ଼ୁନଥିଲା। ପୁଣି ସକାଳ ପିଲା ଯେଉଁ ପିଲା ତାଙ୍କେ ଖେଳୁଥିଲେ, ସେ ସମୟକୁ ତାଙ୍କେ ଆଗେ ଯାଇକି ସେଠି ହାତ ମାରିକିରି ଦେଖିଲା ବେଳକୁ ସେଠି ହାତଟା ତାର ଥିଲା କଟିକିରି, ଯେଉଁଟା କଟା ଇଏର ଥିଲା। ପୁଣି ସକାଳୁ ପିଲାର ଆଉ ଥରେ ଏଫଆଇଆର ଦେଲୁ ଥାନାକୁ ଯେ ସେଇଟା ସବୁ କିଏ କାଟି ନେଇ ନାହାନ୍ତି, ସେ ନିଜେ ନିଜେ ସେଠି ଆପେ ପଡ଼ି ଯାଇକି କଟି ଯାଇଥିଲା। ଭୁଲରେ ଯେଉଁ ଲେଖା ଲେଖି ସବୁ କରିଛନ୍ତି, ସେ ସବୁକୁ ଆମେ କାର୍ଯ୍ୟାନୁଷ୍ଠାନ କେସ୍ କରାଯାଉ।
ସେଥିପାଇଁ ଥାନାରେ ଆସିଛ?